ସୁପ୍ରଭାତ ପିଲାମାନେ, ମୁଁ ତୁମ ପୂର୍ଣ୍ଣ ଗୁରୁମା ତୁମମାନଙ୍କୁ ଆଜି ତୃତୀୟ ଶ୍ରେଣୀର ବିଜ୍ଞାନ ପଢ଼ାଇବାକୁ ଯାଉଛି। ପଢ଼ିବା ଆଗରୁ ପିଲାମାନେ ଆମେ କଣ କରୁ? ସମସ୍ତେ କଣ କରୁ? ନିଜ ନିଜ ଠିଆ ହଉ, ହାତ ଯୋଡୁ, ଗୋଡ଼ ଯୋଡୁ ଆଉ ଆଖି ବନ୍ଦ କରୁ। ବନ୍ଦ କରିବା। ମୋ ସହିତ ଏକା ସାଙ୍ଗରେ ଗୁରୁ ବନ୍ଦନା ଦେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଆଲୋଚନା କରିବା। ପିଲାମାନେ, ତମ ଦେହରେ କେଉଁ କେଉଁ ଅଙ୍ଗ ଅଛି ସବୁ ଜାଣିଛ? ମୁଣ୍ଡ ଅଛି, ଗୋଡ଼ ଅଛି, ହାତ ଅଛି, ଆଉ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଅଛି କି ନାହିଁ? ଅଙ୍ଗ ପ୍ରତ୍ୟଙ୍ଗ ଦି ଭାଗରେ ବିଭକ୍ତ ହେଇଛି, ବାହ୍ୟ ଅଙ୍ଗ ଆଉ କଣ ଆଭ୍ୟନ୍ତରୀଣ ଅଙ୍ଗ। ପିଲାମାନେ, ବାହ୍ୟ ଅଙ୍ଗ କଣ? ଯେଉଁ ଅଙ୍ଗ ଗୁଡ଼ିକ ତୁମେମାନେ ବାହାରେ ଦେଖିପାରୁଛ, ସେଗୁଡ଼ିକ ହଉଛି ବାହ୍ୟ ଅଙ୍ଗ। ଯେଉଁ ଅଙ୍ଗ ଗୁଡ଼ିକ ତୁମେମାନେ ଦେଖିପାରୁନାହ, ତୁମ ଦେହ ଭିତରେ ଅଛି, ସେଗୁଡ଼ିକ ହଉଛି ଆଭ୍ୟନ୍ତରୀଣ ଅଙ୍ଗ। ପିଲାମାନେ, ବାହ୍ୟ ଅଙ୍ଗ କଣ କଣ? ମୁଣ୍ଡ, ନାକ, ଆଖି, ଗୋଡ଼, ହାତ ଏଗୁଡ଼ିକ। ଆଭ୍ୟନ୍ତରୀଣ ଅଙ୍ଗ କଣ? ପାକସ୍ଥଳୀ, ହୃତ୍ପିଣ୍ଡ, ଆଉ କଣ ବୃକ୍କ ଇତ୍ୟାଦି। ଆଉ ତମେମାନେ ଉପର କ୍ଲାସକୁ ଆହୁରି ଗଲେ ତୁମେମାନେ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ବହୁତ ଗୁଡ଼ିଏ ଜିନିଷ ପଢିବ। ତୁମ ଦେହରେ କେତୋଟି ହାଡ଼ ଅଛି? 206ଟି ହାଡ଼ ଅଛି। କେତୋଟି ମାଂସପେଶୀ ଅଛି? 500ରୁ ଅଧିକ ମାଂସପେଶୀ ଅଛି। ତୁମମାନଙ୍କର ସବୁଠାରୁ ବଡ଼ ମାଂସପେଶୀ କୋଉଠି ଅଛି? ତୁମ ଦେହର ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ସେ ଭିତରୁ କୋଉଠି ମାଂସପେଶୀଟି ବଡ଼? ଜଙ୍ଘରେ ଯୋଉ ମାଂସପେଶୀଟି ଅଛି, ସବୁଠାରୁ ସେଇ ମାଂସପେଶୀଟି ବଡ଼। ପିଲାମାନେ, ଏଇସବୁ ଜାଣିଲ। ଆଉ ସବୁ କଣ ଜାଣିଥିଲ? ଉଦ୍ଭିଦ କେତେ ପ୍ରକାରର ଜାଣିଥିଲ? ବୃକ୍ଷ ଜାଣିଛ କାହାକୁ କହନ୍ତି? କାହାକୁ ବୃକ୍ଷ କହନ୍ତି? ଯେଉଁ ଉଦ୍ଭିଦ ମୋଟା, ଯାହାର କାଣ୍ଡ ଗୁଡ଼ିକ ସବଳ, ଯେଉଁ ଉଦ୍ଭିଦ ବହୁତ ବହୁତ ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ, ତାହାକୁ ଆମେ ବୃକ୍ଷ ବୋଲି କହୁ। ସେଗୁଡ଼ିକ କଣ କଣ? ବର, ଅଶ୍ୱତ୍ଥ ଇତ୍ୟାଦି। ଗୁଳ୍ମ କଣ? ଯେଉଁ ଉଦ୍ଭିଦ ଗୁଡ଼ିକ ବୃକ୍ଷଠାରୁ ଛୋଟ ଓ ବୁଦାଳିଆ, ସେଗୁଡ଼ିକ ହଉଛି ଗୁଳ୍ମ। କଣ କଣ? ଗୋଲାପ, ମନ୍ଦାର ଇତ୍ୟାଦି। ତୃଣ। ତୃଣ କଣ? ଯେଉଁ ଉଦ୍ଭିଦର କାଣ୍ଡ ଗୁଡ଼ିକ ଦୁର୍ବଳ, ତାହାକୁ ଆମେ ତୃଣ ବୋଲି କହୁ। ସେଗୁଡ଼ିକ କଣ? ଘାସ। ଘାସରେ ଘାସ ହେଲା, ଧାନ ହେଲା, ମକା ହେଲା, ଏଗୁଡ଼ିକ ହଉଛି ତୃଣ। ଏଗୁଡିକ ହଉଛି ତୃଣ। ଜାଣିପାରୁଛ? ପୁରା ସରୁ ସରୁ ହେଇକି ତାର କାଣ୍ଡ ଗୁଡ଼ିକ ବାହାରିଥିବ। ଲତା। ଲତା ଜାଣିଛ? ଯେଉଁ ଉଦ୍ଭିଦ ଗୁଡ଼ିକ ନିଜେ ସିଧା ହୋଇ ବଞ୍ଚି ବଢି ପାରନ୍ତି ନାହିଁ, ଅନ୍ୟ ଉଦ୍ଭିଦର ବା ଅନ୍ୟର ଆଶ୍ରୟ ନେଇ ବଢିଥାନ୍ତି, ତାହାକୁ ଲତା ବୋଲି କହନ୍ତି। ସେଇ ଉଦ୍ଭିଦ ଗୁଡ଼ିକ କୋଉ କୋଉ ଉଦ୍ଭିଦ ଜାଣିଛ? କଖାରୁ, କୁନ୍ଦୁରି, ଜହ୍ନି ଇତ୍ୟାଦି। ଆଉ ଉଦ୍ଭିଦ ବିଷୟରେ ଜାଣିଛ? ଉଦ୍ଭିଦର କୋଉ କୋଉ ଅଙ୍ଗ ପ୍ରତ୍ୟଙ୍ଗ ଅଛି? ତୁମର ଯେମିତି ମୁଣ୍ଡ, ଗୋଡ଼, ହାତ ସବୁ ଅଛି, ଉଦ୍ଭିଦର କଣ ଅଛି? ଚେର ଅଛି, କାଣ୍ଡ ଅଛି, ଫଳ ଅଛି, ଫୁଲ ଅଛି, ଏଇସବୁ ଅଛି। ପିଲାମାନେ, ତୁମେ ଫଳ ଖାଇଛ? ସବୁ ଫଳ ଗୁଡ଼ିକ ଏକା ପ୍ରକାରର ସ୍ୱାଦ ଲାଗେ କି? କେଉଁଗୁଡ଼ିକ ମିଠା, କେଉଁଗୁଡ଼ିକ ଖଟା, କେଉଁଗୁଡ଼ିକ କଷା ଲାଗେ। ଉଦ୍ଭିଦ ଠାରୁ ଆମେ ବହୁତ ଜିନିଷ ଆମେ ପାଇଥାଉ। ସେ ଉଦ୍ଭିଦରୁ ଆମେ ଚେର ପାଇଥାଉ। କେତେ ଗୁଡ଼ିକ ଉଦ୍ଭିଦର ଚେର ଆମ କାମରେ ଲାଗେ, ଫଳ ବି କାମରେ ଲାଗେ, ତୁମେ ଖାଇଥାଅ, ଫୁଲ ମଧ୍ୟ କାମରେ ଲାଗେ। ଉଦ୍ଭିଦରୁ ତୁମେ କଣ କଣ ପାଉଛ? ଡାଲି ପାଉଛ। ଡାଲି ଜାତୀୟ ଉଦ୍ଭିଦ କଣ ଗୁଡ଼ିକ? ହରଡ଼, ବୁଟ, ମୁଗ ଇତ୍ୟାଦି। ତୁମେ ଖାଇ ଯୋଉ ଧାନ ଖାଉଛ, କୋଉଠୁ ଖାଉଛ? ଉଦ୍ଭିଦରୁ ଖାଉଛ। ଧାନ ତୁମେ କଣ କରୁଛ? ଚାଉଳ କରିକି ଖାଉଛ। ତରକାରୀ କରୁଛ। ତରକାରୀ ପିଲାମାନେ କୋଉଥିରେ କରୁଛ? ପନିପରିବା ପନିପରିବା କୋଉଠି ହୁଏ? ଉଦ୍ଭିଦରୁ ଆମେ ପାଇଥାଉ। ତୁମେ କଖାରୁ ଆଣୁଛ, କଖାରୁ ତୁମର କଖାରୁ ଗଛରେ କଖାରୁ ଅଛି। ସବୁ ପନିପରିବା ଗଛ ଗୁଡ଼ିକ ଆଳୁ ହେଲା, ମଟର, ସଜନା ଇତ୍ୟାଦି। ତୁମ ଘରେ ସବୁ ତରକାରୀ ହଉଥିବ, ତୁମେ ମାନେ ପନିପରିବା ସବୁ ଜାଣିଥିବ। ଆଉ କେଉଁ ଜୀବଜନ୍ତୁ ମାନେ ତୁମେ ମୋଟା, କେଉଁ ଜୀବଜନ୍ତୁ ମାନେ ଛୋଟ, କେଉଁ ଜୀବଜନ୍ତୁ ମାନେ ଭୂମିରେ ପେଟେଇ ପେଟେଇ ଚାଲନ୍ତି, ତୁମେ ମାନେ ଜାଣିଛ। ପିଲାମାନେ, ହାତୀ କେଉଁ ପରିକି ଦେଖାଯାଏ? ବଡ ନା? ହାତୀ ହେଲା, ଜିରାଫ ହେଲା, ଓଟ, ଏଗୁଡ଼ିକ ବଡ ଜୀବଙ୍କ ଭିତରେ ସବୁଠାରୁ ବଡ ଏଗୁଡ଼ିକ। ତା ହାତୀ ପରେ ହାତୀ ଯେମିତି ଦେଖିବା ପାଇଁ, ବାଘ ସେମିତି ଦେଖିବା ପାଇଁ କି? ହାତୀ ବହୁତ ବଡ, ବାଘ ଛୋଟ। ବାଘ କଣ କରେ? ବାଘ ତମେ ଘରେ ରଖୁଛ? ବାଘ କୋଉଠି ରହୁଛି? ଜଙ୍ଗଲରେ ରହୁଛି। ସିଂହ କୋଉଠି ରହୁଛି? ଜଙ୍ଗଲରେ ରହୁଛି। ଜଙ୍ଗଲରେ କେଉଁ କେଉଁ ଜୀବଜନ୍ତୁ ରହୁଛନ୍ତି ତମେ ଜାଣିଛ? ବାଘ, ଭାଲୁ, ସିଂହ ଇତ୍ୟାଦି। ଘରେ କେଉଁ ଜୀବଜନ୍ତୁ ତମେ ଘରେ ପାଳୁଛ? ମେଣ୍ଢା, ଗାଈ, ମଇଁଷି ଇତ୍ୟାଦି। ଏହିପରି ତୁମେମାନେ ସବୁ ଦ୍ୱିତୀୟ ଶ୍ରେଣୀରେ ପଢିଛ। ଆଉ କଣ ଶେଷ ବିଷୟରେ କଣ ପଢିଥିଲ? ମାଟି ବିଷୟରେ ପଢିଥିଲ। ଆଉ ମାଟିରେ ତୁମେମାନେ କଣ କରୁଛ ସେଗୁଡା ପଢିଛ। ଆକାଶରେ ତୁମେମାନେ ରାତି ଆକାଶରେ କଣ ଦେଖୁଛ, ଦିନ ଆକାଶରେ କଣ ଦେଖୁଛ ପଢିଛ। ଦିନ ଆକାଶରେ କିଏ ତୁମକୁ ଆଲୋକ ଦିଅନ୍ତି? ସୂର୍ଯ୍ୟ। ସୂର୍ଯ୍ୟ ଏକ କଣ? ନକ୍ଷତ୍ର। ପୃଥିବୀ ତୁମେ ଜାଣିଛ କଣ? ପୃଥିବୀ ଏକ ଗ୍ରହ, ଯେଉଁଠାରେ ତୁମେମାନେ ବାସ କରୁଛ। ଚନ୍ଦ୍ର ପୃଥିବୀର ଏକ ଉପଗ୍ରହ। ସୂର୍ଯ୍ୟ ଚାରିପଟେ କିଏ ଘୁରୁଛି? ପୃଥିବୀ ଘୁରୁଛି। ପୃଥିବୀ ଚାରିପଟେ ଚନ୍ଦ୍ର ଘୁରୁଛି। ଏଇଗୁଡ଼ିକ ତୁମେ ଦ୍ୱିତୀୟ ଶ୍ରେଣୀରେ କରୁଛ। ଏଇଗୁଡ଼ିକ ଆମେ ତୃତୀୟ ଶ୍ରେଣୀରେ ବି ଟିକେ ଟିକେ ଆଲୋଚନା କରିବା। ଦ୍ୱିତୀୟ ଶ୍ରେଣୀ କଥା ଆଲୋଚନା କଲି। ତୃତୀୟ ଶ୍ରେଣୀ କଥାରୁ ମୁଁ ପ୍ରଥମ ବିଷୟରୁ କିଛି ଆଲୋଚନା କରିବି। ପିଲାମାନେ, ତୃତୀୟ ଶ୍ରେଣୀର ବିଜ୍ଞାନ ବହିର ନାଁ ହଉଛି ଜଣା ଅଜଣା। ସେ ଜଣା ଅଜଣା ବହିରେ ସାମାଜିକ ଦେଇଛି, ବିଜ୍ଞାନ ଅଛି। ପ୍ରଥମ ଭାଗରେ ରହିଛି ସାମାଜିକ, ଶେଷ ଆଡ଼କୁ ରହିଛି ବିଜ୍ଞାନ। ଜଣା ଅଜଣା ବହିର ପ୍ରାକୃତିକ କୃତ୍ରିମ ବିଷୟଟି ହେଉଛି ତୁମ ବିଜ୍ଞାନର ପ୍ରଥମ ବିଷୟ। ପିଲାମାନେ, କୃତ୍ରିମ କାହାକୁ କୁହନ୍ତି? ଯେଉଁ ଜିନିଷକୁ ମନୁଷ୍ୟ ତିଆରି କରିଛି, ତାହାକୁ ଆମେ ମନୁଷ୍ୟକୃତ ବା କୃତ୍ରିମ ଜିନିଷ ବୋଲି କହିଥାଉ। ସେଗୁଡ଼ିକ କଣ? ଘର, ବିଦ୍ୟାଳୟ, କବାଟ, ବହି ଇତ୍ୟାଦି। ପ୍ରାକୃତିକ ଜିନିଷ କାହାକୁ କୁହନ୍ତି? ଯେଉଁ ଜିନିଷକୁ ଈଶ୍ୱର ବା ପ୍ରକୃତି ତିଆରି କରିଛି, ତାହାକୁ ଆମେ ପ୍ରାକୃତିକ ଜିନିଷ ବୋଲି କହିଥାଉ। ପିଲାମାନେ, ପ୍ରାକୃତିକ ଜିନିଷ କଣ? କେଉଁଗୁଡ଼ିକ ତୁମେ ମାନେ ଦେଖିଛ ଈଶ୍ୱର ତିଆରି କରିଛନ୍ତି? ପାହାଡ଼। ପାହାଡ଼କୁ ତୁମେ ତିଆରି କରିଛ କି? ମନୁଷ୍ୟ ତିଆରି କରି ନାହିଁ, ତାହାକୁ ଈଶ୍ୱର ତିଆରି କରିଛନ୍ତି। ତୁମେ ମାନେ ମଣିଷ, ମଣିଷକୁ ମଧ୍ୟ କେହି ତିଆରି କରିପାରିବେନି, ଈଶ୍ୱର ତିଆରି କରିଛନ୍ତି। ଆଉ ଜଳ, ତୁମେ ମାନେ ସକାଳୁ ରାତି ପର୍ଯ୍ୟନ୍ତ ତମ ଦୈନନ୍ଦିନ ଜୀବନରେ ଜଳର ବ୍ୟବହାର କରୁଛ। ଜଳକୁ ମଧ୍ୟ ଈଶ୍ୱର ତିଆରି କରିଛନ୍ତି। ପିଲାମାନେ, ୟା ପର କାଳାଂଶରେ ଆମେମାନେ ଏଇ ପ୍ରାକୃତିକ କୃତ୍ରିମ ବିଷୟରେ ପଢିବା। ତାହେଲେ ପିଲାମାନେ, ରହିଲି, ତୁମମାନଙ୍କ ସହିତ ୟା ପର କାଳାଂଶରେ ଦେଖା ହବ। ଧନ୍ୟବାଦ।